ବାତ୍ୟା ବୁଲବୁଲ ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ରାଜ୍ୟରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏହାର ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଓ ପବନ ବହିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆସନ୍ତାକାଲି ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ଆସନ୍ତାକାଲି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପରଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ 80ରୁ 90 କିଲୋମିଟର ବେଗରେ ପବନ ବହିପାରିବ। ଏଥିଯୋଗୁଁ ବିଦ୍ୟୁତ୍ ଖୁଣ୍ଟ, ଗଛ ଉପୁଡ଼ି ଯିବା ସହିତ କଚ୍ଚା ଘର ଏବଂ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। 8 ତାରିଖରୁ ସମୁଦ୍ର ଅଶାନ୍ତ ରହିଥିବାରୁ ଏହାପରେ ଆଉ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସେପଟେ ସ୍ଥିତିର ମୁକାବିଲା ଲାଗି ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଡ଼ିଶା, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ସେପରି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀ କିଭଳି ଫସଲକୁ ସୁରକ୍ଷିତ ରଖିବେ, ସେ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବର୍ଷା ସମ୍ଭାବନା ଥିବାରୁ ଫସଲକୁ ଏହା ପୂର୍ବରୁ କାଟି ନେବା ସହିତ ଏହାକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ବର୍ତ୍ତମାନ ଯେଉଁ ଆମେ କହିଥିଲୁ 9, 10 ତାରିଖରେ ବର୍ଷା ହେବ ବୋଲି, ବର୍ତ୍ତମାନ ଯାହା ଜଣାପଡ଼ୁଛି ପୂର୍ବାନୁମାନ ଅନୁସାରେ 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ଗୋଟିଏ ଦିନ ଭର୍ଚୁଆଲି ଆଡ଼ଭାନ୍ସ ହେଇଯାଇଛି, because ସାଇକ୍ଲୋନ୍ଟି ଟିକେ ଅଧିକ ଗତିଶୀଳ ହେଇଛି। ଏବଂ ଏଇ ଯେଉଁ ବର୍ଷା ଆମେ କହୁଥିଲୁ ଲୋ ଟୁ ମିଡ଼ିୟମ୍ ବର୍ଷା ହେବ ବୋଲି, ବର୍ତ୍ତମାନର ରିଭାଇଜ୍ ଫୋରକାଷ୍ଟ ଅନୁସାରେ ଯଦିଓ ସାଧାରଣତଃ ମିଡ଼ିୟମ୍ ବର୍ଷା ହେବ, ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରେ 8 ତାରିଖ ଦିନ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଏବଂ 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ମୟୂରଭଞ୍ଜ, କଟକ, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ ଏଗେନ୍ ଏଇସବୁ ଜିଲ୍ଲା ଯେଉଁ କୋଷ୍ଟାଲ ଜିଲ୍ଲା ତକ ରହିଲା, ପୁରୀ, ଖୋର୍ଦ୍ଧା, may be part of Nayagarh also, Cuttack, Jagatsinghpur, Kendrapara, Balasore, Jajpur, Bhadrak ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକର ସର୍ବସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ଷା ଟିକେ ଅଧିକ ହୋଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। କେଉଁଠି ଛୋଟ ମୋଟ ଗଛ ବି ଉପୁଡ଼ିପାରେ, କେଉଁଠି କାଁ ଭାଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ିବାର ସମ୍ଭାବନା ଆସିପାରେ।